ବାବୁସାନ, ପ୍ରକୃତି ଓ ପତ୍ନୀ ତୃପ୍ତିଙ୍କୁ ନେଇ ରାଜଧାନୀ ରାଜରାସ୍ତାରେ ହାଇ ଡ୍ରାମା। ଭିଡିଓ ହେଲା ଭାଇରାଲ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁସାନ କାରରେ ଯାଉଥିବା ବେଳେ ଧରିଥିଲେ ତୃପ୍ତି। ଘର ଭାଙ୍ଗୁଥିବା ଅଭିଯୋଗ କରି ସୁଝାଇଥିଲେ ରାଗ। ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ ତୃପ୍ତି। କହିଲେ, ଲିଭ୍ ଇନ୍ ରିଲେସନରେ ରହୁଥିଲେ ଦୁଇ ଜଣ, ପରିବାର ବଞ୍ଚାଇବା ପାଇଁ ରହିଥିଲେ ଚୁପ୍। ବାରମ୍ବାର ବୁଝାଇବା ପରେ ବି ସୁଧୁରି ନଥିଲା ସ୍ଥିତି। ପ୍ରକୃତିଙ୍କ ବିରୋଧରେ ଏତଲା ଦେଲେ ତୃପ୍ତି। ବୋହୂ ସପକ୍ଷରେ ବାହାରିଲେ ଅପରାଜିତା। ସେପଟେ ପ୍ରକୃତିଙ୍କୁ ମାନହାନି କରାଯାଇଥିବା ଅଭିଯୋଗ ଆଣିଲେ ବାପା ମନ୍ମଥ ମିଶ୍ର। ଥାନାରେ ଦେଲେ ଏତଲା। ବାବୁସାନଙ୍କ ଶ୍ୱଶୁରଙ୍କ ଉପରେ ଦୋଷ ଲଦିଲେ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଦିଲ୍ଲୀ ଗଲେ ଭାଇ ଓ ଭାଉଜ। ସାଥିରେ ନେଇଛନ୍ତି ଆରିସା ପିଠା ଓ ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ। କହିଲେ, ଭଉଣୀକୁ ରାଷ୍ଟ୍ରପତି ଭାବେ ଦେଖିବା ପାଇଁ ଅଛନ୍ତି ଉତ୍ସାହିତ। ସାମ୍ନାକୁ ଆସିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଓଡ଼ିଶା ଲିଙ୍କ। ଏକାଧିକ ଫିଲ୍ମରେ କରିଛନ୍ତି ଅଭିନୟ। ତାଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ କରିଥିଲା ଇଡି। ମନ୍ତ୍ରୀ ଓ ଅଭିନେତ୍ରୀଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ସମ୍ପୃକ୍ତି ଅଭିଯୋଗ। କାଶୀପୁରରେ ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ରୋଗୀ ଓ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ ଜିଲ୍ଲାକୁ ଜିଲ୍ଲା ଡେଉଁଛି ହଇଜା। ନବରଙ୍ଗପୁରରେ ବି ଝାଡ଼ାବାନ୍ତି ନେଲା ଜଣଙ୍କ ଜୀବନ। ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷ ଥର ପାଇଁ ହୋଇଥିଲା ଶ୍ରୀଜୀଉଙ୍କ ଏହି ବିରଳ ବେଶ। ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, କେବଳ ସରକାର ଚାହିଁଲେ ହେବ ସମ୍ଭବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଲେ, ପ୍ରସ୍ତୁତ ହେଉଛନ୍ତି ସରକାର।